ବାଜିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ। ପାଞ୍ଚଟି ପର୍ଯ୍ୟାୟରେ ଫେବୃଆରୀ 16, 18, 20, 22, 24 ଭୋଟ ଗ୍ରହଣ। ଫେବୃଆରୀ 26, 27, 28ରେ ଗଣତି। ସକାଳ 7ରୁ ଦିନ 1 ଯାଏ ଭୋଟ। ଆଜିଠାରୁ ଫେବୃଆରୀ 28 ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ। ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଏଥର ଶୋଭାଯାତ୍ରା, ବାଇକ୍ ରାଲି, ରୋଡ୍ ଶୋ ମନା। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ସର୍ବାଧିକ 5 ଜଣଙ୍କୁ ଅନୁମତି। ମତଦାନର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ନୋମିନେସନରେ କେବଳ ଗୋଟିଏ ଗାଡ଼ିକୁ ଅନୁମତି। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ପଠାଗଲା ଗାଇଡ୍ଲାଇନ୍। କୋଭିଡ ସଂକ୍ରମଣକୁ ନେଇ ରାଜ୍ୟର ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଇଁ କଟକଣା ଜାରି। ନଦୀଘାଟ, ପୁଷ୍କରିଣୀ, ସମୁଦ୍ର ତଟରେ ବୁଡ଼ ପକାଇବା ବାରଣ। ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କୁ ପୂଜା ମନା। କେବଳ ପାଳନ ହେବ ରୀତିନୀତି। ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାଦ। ଜିଲ୍ଲା ଜଜ୍ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତ। ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପ୍ରଦାନ ଓ ଶ୍ୱଶୁର ଘରେ ରହିବାକୁ ରାୟ ଦେଇଥିଲେ ଜିଲ୍ଲା ଜଜ୍ କୋର୍ଟ। ପୁଣି ବିପଦ ଦେଲା ଗୁଡ଼ିର ମାଞ୍ଝା ସୂତା। ରାଜଧାନୀରେ ମାଞ୍ଝା ସୂତା ଲାଗି 3 ଆହତ। ଡୁମଡୁମା ପାଲାମଣ୍ଡପ ପାଖରେ ସୂତା ଜବତ କରି ପୋଲିସର ତନାଘନା। ହୁ ହୁ ହୋଇ ବଢୁଛି କରୋନା ମହାମାରୀ। ରାଜ୍ୟରେ ଦିନକରେ 7,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 1,68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 277 ଜୀବନ ନେଲା ମହାମାରୀ। ଆଜି ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୋଦି। ଭାରତର ନାଇଟିଙ୍ଗେଲ ଲତା ମଙ୍ଗେଶକରଙ୍କୁ କରୋନା। ଭାଣିଜୀ ଦେଲେ ସୂଚନା। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଅବସ୍ଥା ଗୁରୁତର ହେବା ପରେ ଆଇସିୟୁରେ ଭର୍ତ୍ତି। ଏବଂ ଜୀବନ୍ୟାସ ପାଇଲା ଭୋଡାଫୋନ୍ ଆଇଡିଆ। କମ୍ପାନୀର 35%ରୁ ଅଧିକ ସେୟାର ହୋଲ୍ଡର ହେବେ କେନ୍ଦ୍ର ସରକାର। ପ୍ରସ୍ତାବକୁ ବୋର୍ଡ ଅଫ୍ ଡିରେକ୍ଟରଙ୍କ ଅନୁମୋଦନ। ସ୍ପେକ୍ଟ୍ରମ୍ ନିଲାମ ରାଶି ଓ ସୁଧ ରାଶିକୁ ଇକ୍ୱିଟି କରି ସରକାର ହେବେ ସେୟାର ହୋଲ୍ଡର।